ସୋ ହ୍ୟାଲୋ ଗାଇସ୍, ମୁଁ ହେଉଛି ଆପଣମାନଙ୍କର ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ଆଶା କରୁଛି କି ଆପଣମାନେ ମସ୍ତ ଏକା और ବିନ୍ଦାସ ଥିବେ। ତ ଆପଣମାନଙ୍କୁ ଆରମ୍ଭରୁ କହିଦେଉଛି ମୁଁ, ଯେଉଁମାନେ ବି ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ତ ପାର୍ଟ 1 ଭିଡ଼ିଓ ଫାଷ୍ଟ ଯାଇ ଦେଖନ୍ତୁ, ତାପରେ ଏ ଭିଡ଼ିଓକୁ ବୁଝିପାରିବେ। ନହେଲେ ତ କିଛି ବି ବୁଝିପାରିବେନି। ସେଥିପାଇଁ ପାର୍ଟ 1 ଭିଡ଼ିଓ I button ଆସୁଛି ଆଉ ତଳେ ଯାଇଥିବା ଡେସ୍କ୍ରିପସନ୍ ଲିଙ୍କରେ ମଧ୍ୟ ଅଛି, ଚେକ୍ କରିଦିଅନ୍ତୁ। ଆଉ ଚଷମାଟା କାଟିଦେଉଛି, ତାପରେ କହୁଛି। ତାପରେ ବର୍ତ୍ତମାନ ଆମେ ଆସିଛୁ ଗଣ୍ଡାହାତୀ ୱାଟରଫଲ୍କୁ ପିକନିକ୍ ପାଇଁ। ଇନଷ୍ଟିଚ୍ୟୁଟ୍ର, ମାନେ ମୁଁ ଯେଉଁ ଟ୍ୟୁସନ୍ରେ ପଢ଼ୁଛି, ସେର ପିକନିକ୍ ପାଇଁ ଆସିଛୁ ଗଣ୍ଡାହାତୀ ୱାଟରଫଲ୍। ଦେଖିଦିଅନ୍ତୁ, ମାନେ ଏମିତି ଭ୍ୟୁ, ବହୁତ ସୁନ୍ଦର ଭ୍ୟୁ ଦେଖାଯାଉଛି। ଏଇଟା ହେଲା ଗଣ୍ଡାହାତୀ ୱାଟରଫଲ୍ ପୁରା ଟପ୍ରେ, ଆଉ ତଳେ ଅଛି ଯେଉଁ ଜାଗା ପାଇଁ ତଳେ ଅଛି ୱାଟରଫଲ୍ର। ଆଉ ବର୍ତ୍ତମାନ ଆସିଛି ମୁଁ ଇଣ୍ଟ୍ରୋ ସୁଟ୍ କରିବା ପାଇଁ। ଅନ୍ୟ ଭିଡ଼ିଓଟା ପୁଣି ଏଇଠି ବନ୍ଦ କଲି ଆଉ ନେକ୍ସଟ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଯେଉଁମାନେ ବି ଦେଖିଯାଆନ୍ତି ଜାଗାଟା, ମୁଁ ମ୍ୟାପ୍ରେ ଲିଙ୍କ୍ ଦେଇଦେଉଛି, ଆସନ୍ତୁ, ବହୁତ ସୁନ୍ଦର ଜାଗା। ଆଉ କ'ଣ କ'ଣ ସବୁ ହେବ ଏବେ ଏନ୍ଜୟ, ମାନେ ଏବେ ତ ଆସିଲୁ, ପହଞ୍ଚିଲୁ, ବର୍ତ୍ତମାନ ଯିବୁ, ରନ୍ଧା ରନ୍ଧି ହେବ, ଗାଧା ପାଧା ହେବେ ସମସ୍ତେ, ବହୁତ ମଜା ହେବ। ଦେଖନ୍ତୁ ଭିଡ଼ିଓଟା ଲାଷ୍ଟକୁ, ବହୁତ ଇଣ୍ଟରେଷ୍ଟ ହେବ। ଆଉ ବହୁତ ସୁନ୍ଦର ଭ୍ୟୁରେ ଫଟୋ ମୁଁ ଉଠେଇଛି, ଯାହାକି ଆପଣ ପାଇଯିବେ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ତଳେ ଦିଆଯାଇଥିବ। ଆଉ ସବୁ ଏଇଟା ଟିକେ କୁଳୁ କୁଳୁ ପାଣିର ନାଦରେ ଆପଣମାନଙ୍କ ଭଏସ୍ଟା ଶୁଭା ଯାଉନଥିବ, ସରି। ତ ଚାଲନ୍ତୁ, ଭିଡ଼ିଓ ଆଉ ଲମ୍ବା ନ କରି ଫଟାଫଟ ଭିଡ଼ିଓ। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଆସି ପହଞ୍ଚିଗଲୁ ଗଣ୍ଡାହାତୀ ୱାଟରଫଲ୍ରେ। ଆଉ ଆପଣମାନଙ୍କୁ କହିଲି ସେମିତି ଅଛି ମାନେ ଭ୍ୟୁ। ଆମେ ପୁରା ଆସିଛୁ, ଉପରେ ଅଛୁ ଆଉ ବହୁତ ସୁନ୍ଦର ଭ୍ୟୁ ଦେଖାଯାଉଛି ଏଠାରୁ। ଦେଖନ୍ତୁ, ପୁରା ପାହାଡ଼ରେ ଚାରିଆଡ଼େ ପାହାଡ଼ ଆଉ ତଳେ ରହିଲା ୱାଟରଫଲ୍ଟା ଅଛି। ତଳକୁ ଗଲେ ଆପଣ, ଆମେ ଗାଧା ପାଧା ହେଲେ ଗଲେ ଆପଣମାନଙ୍କୁ ପୁରା ଭ୍ୟୁ ଦେଖେଇବି। ଆଉ ଉପରେ ଚାଲିଛି କିଛି ରନ୍ଧା ରନ୍ଧି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଜୁମ୍ କରିକି ଏଇଠୁ। ଦେଖନ୍ତୁ, ସେଇଠି ଅଛନ୍ତି ଆମ ସାର୍ ସବୁ, ଆମ ଟ୍ୟୁସନ୍ ପାର୍ଟି। ଆଉ ବର୍ତ୍ତମାନ ଆମେ ଆସୁଛୁ ଟିକେ ଫଟୋ ଉଠାଇବାକୁ। ବହୁତ ସୁନ୍ଦର ଭ୍ୟୁ ଅଛି ନା, ତ ଏଇଠି ମଧ୍ୟ ମୁଁ ଇଣ୍ଟ୍ରୋ ସୁଟ୍ କଲି। ଆଉ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇ ନେବା। ଆଉ କ'ଣ କ'ଣ ସବୁ ହେଉଛି, ପୁରା ଇଣ୍ଟରେଷ୍ଟିଂ ହେବ ଭିଡ଼ିଓଟି, ଶେଷ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଫାଇନାଲି ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ମୋ ପଛରେ ଅଛି ଗଣ୍ଡାହାତୀ ୱାଟରଫଲ୍ର ପୁରା ଭ୍ୟୁ। ଆଉ ଦେଖନ୍ତୁ, ଗଣ୍ଡାହାତୀ ୱାଟରଫଲ୍ ମାନେ ଉପରୁ ଆମେ ବର୍ତ୍ତମାନ ସୁଟ୍ କରୁଛୁ। ତଳକୁ ଗଲେ ଆପଣମାନଙ୍କୁ ବହୁତ ସୁନ୍ଦର ଭ୍ୟୁ ଦେଖାଯିବ। ଆଉ ଉପରେ ଯେଉଁଭଳି ଭ୍ୟୁ ଦେଖାଯାଉଛି ନା, ଫଟାଫଟ ଭିଡ଼ିଓ ଲାଇକ୍ କରିଦେଲେ ମୋତେ ବହୁତ ଖୁସି ଲାଗିବ। ତ ଦେଖନ୍ତୁ, ମାନେ ଏଇ ଭ୍ୟୁକୁ ଆଉ ଏନ୍ଜୟ କରନ୍ତୁ କିଛି ସିନେମାଟିକ୍ ସଟ୍କୁ। ଏଠାର ବହୁତ ସୁନ୍ଦର ଲାଗୁଛି ସଟ୍ଟି। ସୋ ଗାଇସ୍, ବର୍ତ୍ତମାନ ଏଠାରୁ ପୁରା ଡ୍ରୋନ୍ ସଟ୍ ଦେଖାଯାଉଛି ଆପଣ ଗଣ୍ଡାହାତୀ ୱାଟରଫଲ୍ର, ପୁରା ବହୁତ ସୁନ୍ଦର ଦେଖାଯାଉଛି। ମୋବାଇଲରେ ମୁଁ ଆପଣଙ୍କୁ ଡ୍ରୋନ୍ ସଟ୍ ଦେଖାଇ ଦେଉଛି, ଦେଖନ୍ତୁ କେମିତି ଦେଖାଯାଉଛି। ବ୍ୟୁଟିଫୁଲ୍। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଅଛନ୍ତି ଆମର ଗଣ୍ଡାହାତୀ ୱାଟରଫଲ୍ ପାଖରେ। ଆଉ ଉପରକୁ ବର୍ତ୍ତମାନ ମୁଁ ଆସିଛି ପୁରା ଟପ୍ରେ ବସିକି ଟିକେ ଫଟୋ ଉଠାଇବାକୁ। ଦେଖନ୍ତୁ ତଳେ କେମିତି ଦେଖାଯାଉଛି ପୁରା ଭ୍ୟୁ। ଅଲ୍ଟ୍ରା ୱାଇଡ଼ର ମୁଁ ଆପଣମାନଙ୍କୁ ପୁରା ଭ୍ୟୁ ଦେଖାଇ ଦେଉଛି। ଆଉ ବର୍ତ୍ତମାନ ଯିବା ରନ୍ଧା ରନ୍ଧି ସାଇଡ଼୍। ଦେଖନ୍ତୁ, ସାଉଣ୍ଡ ଶୁଭୁଛି, ସେ ସାଉଣ୍ଡ ପାଖକୁ ମାନେ ରନ୍ଧା ରନ୍ଧି ଚାଲିଛି ସେଇଠି। ଚାଲନ୍ତୁ, ପୁରା ଦେଖାଉଛି ସେ ପାଖରେ କ'ଣ କ'ଣ ହେଉଛି। ବର୍ତ୍ତମାନ ମଧ୍ୟ ଏବେ ଗାଧୋଇବାର ପ୍ରୋଗ୍ରାମ ମଧ୍ୟ ଅଛି। ଟିକେ ଆଉ ଟିକେ ଭିଡ଼ିଓଟା ଇଣ୍ଟରେଷ୍ଟିଂ ହେବ, ତ ଚାଲନ୍ତୁ ଫଟାଫଟ ସେ ତଳକୁ ଯିବା। ସେ ଦେଖିଲୁ ତଳେ ଲୋକ କେତେ ଗହଳି ହେଇଛନ୍ତି। ସେ ପାଖକୁ ବର୍ତ୍ତମାନ ଯିବା ଆଉ ସେଇଠି ଯାଇକି ପୁରା ଭ୍ୟୁ ଦେଖାଉଛି ଆପଣମାନଙ୍କୁ। Wait and watch. Mutton. So guys, ବର୍ତ୍ତମାନ ଯିବା ଡ୍ରେସ୍ ପ୍ୟାଣ୍ଟକୁ ଚେଞ୍ଜ କରିଦେବା। ବର୍ତ୍ତମାନ ଅବତାରରୁ ଓହ୍ଲେଇକିରି ନେକ୍ସଟ ଅବତାରରୁ ପଳାଇବା ଆଉ ଗାଧା ପାଧା ହେଇକି ରେଡ଼ି ହେଇଯିବା, ଯିବା ବିଚ୍କୁ। ତ ଚାଲନ୍ତୁ, ପ୍ରଥମେ ଗେଟଅପ୍କୁ କାଢ଼ି ହାଫ୍ ପ୍ୟାଣ୍ଟ ଟି ସାର୍ଟକୁ ପଳେଇ ଆସିବା। ବର୍ତ୍ତମାନ ଯିବା ବସ୍ ଭିତରୁ, ଚାଲନ୍ତୁ, ତାପରେ ଆପଣଙ୍କ ସହିତ ମିଶୁଛି। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ରେଡ଼ି ସେଡ଼ି ହେଇ ପଳେଇ ଆସିଲେ। ଦେଖନ୍ତୁ, ପୁରା ଗେଟଅପ୍ ଚେଞ୍ଜ ହେଇଯାଇଛି। ଶିବର ପୁରା ଦେଖନ୍ତୁ, ପୁରା ହାଡି ବାଡି ପୁରା ଦେଖେଇରି ପୁରା ଅଛି। ଆଉ ବର୍ତ୍ତମାନ ଯାଉଛନ୍ତି ଏବେ ପୁରା ନା ଧୋଇ ରେଡ଼ି ହବ ପୁରା ୱାଟରଫଲ୍ ପାଖକୁ। ବହୁତ ସୁନ୍ଦର ୱାଟରଫଲ୍ ଅଛି। ଉପର ଭ୍ୟୁ ଦେଖେଇଥିଲି, ବର୍ତ୍ତମାନ ତଳର ଭ୍ୟୁ ଆଉ ବହୁତ ସୁନ୍ଦର ଲାଗିବ। ଆଉ ଗାଧା ପାଧା ତ ପୁରା ମୋତେ ନିଆଁ ବାହାରିଲାଣି ମୋ ଦେହରୁ, ଆମ ଗଞ୍ଜାମ ଭାଷାରେ କହିଲେ। ତ ଚାଲନ୍ତୁ, ଫଟାଫଟ ସେ ଯିବା। ଆଉ ପଳେଇ ଆସିଲେ, ବର୍ତ୍ତମାନ ୱାଟରଫଲ୍ ଭିତରକୁ ଯିବା। ଆମ ପିଲା ଯାହାହେଲେ ପୁରା ଆଇଲାଣି। ଜଳପ୍ରପାତ ରୋଷେଇ କରିବା ମନା। ସନ୍ ପାମ୍ପଡ଼ି, ହାତ ବୁଲା ସନ୍ ପାମ୍ପଡ଼ି।
ହାତ ବୁଲା ହେଲେ ସବୁ କାମ ନା।
ଗଣ୍ଡାହାତୀ ଜଳପ୍ରପାତ, 0 କିଲୋମିଟର। ୱାଟରଫଲକୁ ଏଣ୍ଟ୍ରି। କ୍ୟାମେରାମ୍ୟାନ ହାଇ ବୋଲ ଦୋ। ହାଇ।
ହ୍ୟାଲୋ।
ଚલો ଚલો।
ପଳେଇଥିବ ରେ।
ବର୍ତ୍ତମାନ ଏଠି ସବୁ ଜିନିଷ ବିକା ଚାଲିଛି। ବାହ, ବହୁତ ସୁନ୍ଦର। ସୋ ଗାଇସ୍, ବର୍ତ୍ତମାନ ମୋର କ୍ୟାମେରାମ୍ୟାନ ହେବାକୁ ଯାଉଛନ୍ତି ଆମର ସରୋଜ ଭାଇ। ସରୋଜ ଭାଇ, କ୍ୟାମେରା ହାଇ କୁହ, ହାଇ କୁହ।
ହାଇ କୁହ।
ହାଇ କୁହ। ହଁ, ଆଉ କ୍ୟାମେରାମ୍ୟାନ ହେବେ ଆଉ ବଢ଼ିଆ ବଢ଼ିଆ ଡ୍ରୋନ୍ ସଟ୍ ସବୁ ନେବେ ଆଙ୍ଗେ। ତ ଚାଲନ୍ତୁ, ପ୍ରଥମେ ବିଚ୍ ପାଖକୁ ଯିବା, ୱାଟରଫଲ୍। ତ ଗାଇସ୍, ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ। ହାବିବି କମ୍ ଟୁ ଗଣ୍ଡାହାତୀ ଭ୍ୟୁ। ଆପଣମାନଙ୍କୁ ସେ ଉପରେ ଦେଖାଉଥିଲି କେମିତି ଥିଲା ଭ୍ୟୁ। ଦେଖନ୍ତୁ ବର୍ତ୍ତମାନ କେମିତି ଅଛି ଭ୍ୟୁ। Wow, amazing. Wow, ବହୁତ ସୁନ୍ଦର ଭ୍ୟୁ ଆଉ କ୍ରାଉଡ ବଢିଆ ଜାଗାରେ ବହୁତ ବସି ଅଛି, ବହୁତ ଗହଳି। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଯାଇକିରି ଗାଧା ପାଧା ହେଇ ପୁରା ୱାଟରଫଲ୍ରେ ପଳେଇ ଆସିଲୁ ରେଡ଼ି ହେଇକିରି। ଆଉ ବର୍ତ୍ତମାନ ତ ଦେଖିଲେ ଆପଣମାନେ ପୂର୍ବରୁ କ୍ଲିପ୍ ଯାହା ସବୁ କେମିତି ପୁରା ପାଣି ଆସୁଥିଲା।
ବହୁତ ଜୋରରେ ପାଣି ଆସୁଥିଲା। ଆଉ ଗାଧେଇଲୁ, ମିନିମମ୍ 3 ଘଣ୍ଟା ଗାଧେଇଛୁ ସେଠି ୱାଟରଫଲ୍ରେ। ଆଉ ସେ ଦେଖିଲେ ତ ପୁରା ଏତେ ଘଣ୍ଟାରୁ ଗଲୁ। ବର୍ତ୍ତମାନ ହେଇଗଲାଣି ଟାଇମ୍, ଦେଖିପାରୁଥିବେ 3ଟା 15 ପାଖାପାଖି ହେଲାଣି। ଆଉ ବର୍ତ୍ତମାନ ଆସିଲୁ ଯାଇକିରି ଗାଧେଇକିରି ରେଡ଼ି। ବର୍ତ୍ତମାନ ନିଜ ଗେଟଅପ୍ ଆଉଥରେ ପଳେଇ ଆସିଲି। ବର୍ତ୍ତମାନ ଯିବା ଆଉ ଯାଇ ସୁପ୍ ଗୋଟେ ପିଇ ଆସିଲୁ, ସେଠି ସୁପ୍ ହେଇଥିଲା। ଆଉ ଯିବା ବର୍ତ୍ତମାନ ରନ୍ଧା ପାଖରେ କ'ଣ ହେଇଛି ସବୁ ଦେଖେଇବି। ସାଙ୍ଗମାନେ ସବୁ ରେଡ଼ି ହେଉଛନ୍ତି ବସ୍ ଭିତରେ। ଆଉ ଯିବା ଏବେ। ବହୁତ ଏନ୍ଜୟ ମାତ୍ର କଲୁ, ମାନେ ପିକନିକ୍। ମୁଁ କେବେ ୱାଟରଫଲ୍ରେ ଆଜି ଯାଏଁ ଗାଧେଇ ନଥିଲି, ତ ଏମିତି ୱାଟରଫଲ୍ରେ ଗାଧେଇଲି, ବହୁତ ମଜା କଲି ପୁରା। ଦେଖନ୍ତୁ ଆପଣ ସବୁ କ୍ଲିପ୍ ତ ଆଗରୁ ଦେଖି ସାରିଛନ୍ତି। ବର୍ତ୍ତମାନ ଯିବା ରନ୍ଧା ପାଖକୁ, let's go. So guys, ବର୍ତ୍ତମାନ ଆସିଲୁ ଏବେ ଗାଧେଇ ମାନେ ଆସିକି ଦେଖନ୍ତୁ ପୁରା ସରାଉଣ୍ଡିଂ କେମିତି ଭ୍ୟୁ, ପୁରା ବହୁତ ସୁନ୍ଦର ଭ୍ୟୁ ଦେଖାଯାଉଛି। ଟିକେ କ୍ୟାମେରା ହାଇ କହିଦିଅ ଭାଇ। ଓନ୍ଲି ସୁପ୍ ପିଇଲୁ ତ। ବହୁତ ସୁନ୍ଦର ଭ୍ୟୁ। ଆପଣମାନେ ବି ଆସନ୍ତୁ ଏ ଜାଗାକୁ, ଏନ୍ଜୟ କରନ୍ତୁ। ଯେଉଁମାନେ ଗଜପତି ଜିଲ୍ଲାରେ ଅଛନ୍ତି ଜାଣିଥିବେ ଏ ଜାଗାଟା ଗଣ୍ଡାହାତୀ ଫେମସ୍ ପ୍ଲେସ୍ ଆଉ ବହୁତ ସୁନ୍ଦର ଜାଗା। ବର୍ତ୍ତମାନ ଯାଉଛି ଟିକେ କାମରେ ତଳକୁ, ଆଉ ଥରେ କ'ଣ ଟିକେ ଖାଇବା, ମାନେ ସ୍ପ୍ରାଇଟ୍ ଫ୍ରାଇଟ୍ କ'ଣ ଟିକେ ଆଣିବା। ହାଇ କହିଦିଅନ୍ତୁ ସାର୍ କ୍ୟାମେରା। ସିଏ ହେଉଛନ୍ତି ଆମ ସାର୍, ମାନେ କ୍ରିୟାନ୍ସ ଇନଷ୍ଟିଚ୍ୟୁଟ୍ର ସାର୍ ହେଉଛନ୍ତି କୁଞ୍ଜ ସାର୍ ଆମର। ତଳେ ତାଙ୍କର କଣ୍ଟାକ୍ଟ ନମ୍ବର ଦେଇଦେଉଛି, ଯେଉଁମାନେ ବ୍ରହ୍ମପୁରର କମର୍ସରେ ଜଏନ୍ ହେବାକୁ ଚାହୁଁଛନ୍ତି ଜଏନ୍ ହେଇପାରିବେ। ମୁଁ ଆପଣ ପୂର୍ବ ଭିଡ଼ିଓରେ ବି କହିଛି। ତ ବର୍ତ୍ତମାନ ଯାଉଛନ୍ତି ଆଗରେ, ଚାଲନ୍ତୁ। ସୋ ଗାଇସ୍, ବର୍ତ୍ତମାନ ଆମେ ଯାଉଛନ୍ତି ପୁଣି ଥରେ ସେ ଗଣ୍ଡାହାତୀ ୱାଟରଫଲ୍ ପାଖକୁ। ମାନେ କିଛି ଭଲ ପ୍ୟାଣ୍ଟ ସାର୍ଟ ଏଇଟା ପିନ୍ଧୁଛୁ ତ ଟିକେ ମାନେ ଫଟୋ ଭଲ ଆସିବ। ତ ଯିବୁ ୱାଟରଫଲ୍ ପାଖରେ, ମସ୍ତ ମସ୍ତ କ୍ଲିକ୍ ନେବୁ, ଯାହାକି ସବୁ ଇନଷ୍ଟାଗ୍ରାମ ଆଇଡ଼ିରେ ପାଇଯିବେ। ମୋ ଇନଷ୍ଟାଗ୍ରାମ ଆଉ ଶିବର ତାର ଇନଷ୍ଟାଗ୍ରାମ, ସିଏ ଗୋଟେ ଭଲ ଫେମସ୍ ରିଲ୍ ଷ୍ଟାର ସିଏ ଗୋଟେ, ତ ତା ଇନଷ୍ଟାଗ୍ରାମରେ ପାଇଯିବେ। ଆଉ ବହୁତ ସୁନ୍ଦର ଜାଗା ଦେଖନ୍ତୁ। ଏମିତି କିଛି ଆସିବେ ତଳୁ, ଏଠି ସବୁ ଫ୍ରୁଟ୍ ଯାହା ବିକା ହେଉଛି, ଆପଣ କିଣିପାରିବେ। ବହୁତ ଜଙ୍ଗଲ ଭିତରେ ଗୋଟେ ୱାଟରଫଲ୍, ହିଡେନ୍ ୱାଟରଫଲ୍ କହିଲେ ହବନି। ବହୁତ ସୁନ୍ଦର ଜାଗା। ଆପଣ ୱାଟରଫଲ୍ ପାଖକୁ ଯାଇ ଆପଣ ଦେଖୁଛୁ ତା ଭ୍ୟୁ। ସୋ ଗାଇସ୍, ଏଇଠି ଗୋଟେ ଆପଣମାନଙ୍କୁ ଛୋଟିଆ ପାର୍କ ମଧ୍ୟ ମିଳିଯିବ। ଦେଖନ୍ତୁ ଏଇ ପାର୍କଟା, ଏଇଠି ଛୋଟ ଛୋଟ ପିଲାମାନେ ସବୁ ଅଛି ଖେଳିବା ପାଇଁ। ବହୁତ ଭଲ ଜାଗାଟା ଏଇଟା। ମୁଁ ଏ ଭିତରକୁ ଯାଇକି ଆପଣଙ୍କୁ ଟୁର୍ ଦଉଛି ଏହାର। ଆଉ ବର୍ତ୍ତମାନ ଫାଷ୍ଟ ୱାଟରଫଲ୍ ପାଖକୁ ଯିବା। ସେଇ ଦୂରରେ ରହିଲା ୱାଟରଫଲ୍, ଆଉ ୱାଟରଫଲ୍ ପାଖକୁ ଯାଇ ଆପଣଙ୍କୁ ତାର ଭ୍ୟୁ ଦେଖାଉଛି। अभी भी ଗଣ୍ଡାହାତୀ ବହୁତ ସୁନ୍ଦର ଭ୍ୟୁ। ସୋ ଫାଇନାଲି ଗାଇସ୍ ପହଞ୍ଚିଗଲେ, ପଛରେ ଅଛି ଗଣ୍ଡାହାତୀ ୱାଟରଫଲ୍ ଆଉ ବହୁତ ସୁନ୍ଦର ଭ୍ୟୁ ଦେଖାଯାଉଛି ଏଇଠି। ଦେଖନ୍ତୁ ଆପଣମାନେ ବି। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଯିବା ଏ ଯୋଉ ଅଛି ଚିଲଡ୍ରେନ୍ସ ପାର୍କ ଭିତରକୁ। ଦେଖନ୍ତୁ ଚିଲଡ୍ରେନ୍ସ ପାର୍କ, ଆଉ ଆ ଭିତରେ ବର୍ତ୍ତମାନ ସବୁ ପିଲାମାନଙ୍କ ପାଇଁ ସବୁ ଜିନିଷ ହେଇଛି। ଦେଖ ଦିଅନ୍ତୁ ସବୁ ଜିନିଷ। ଛୋଟ ପିଲାମାନଙ୍କ ପାଇଁ ବଢିଆ, ବହୁତ ଭଲ ଜାଗା। ସିନ୍ଧେବା ସେପଟେ ବୁଲିକି ପଳେଇବା। ବହୁତ ବଡ ପାର୍କ ଅଛି ଚିଲଡ୍ରେନ୍ସ ମାନଙ୍କ ପାଇଁ।
ୱାଓ, ଚିଲିଂ ମାର ଶିବ ଭାଇ। ଶିବ ଭାଇ ବର୍ତ୍ତମାନ ଏବେ ଚିଲିଂ ପୁରା ମାରିବେ ଆର୍ମି ଯିବା ପାଇଁ। ହେଇଛି ଏକ, ଦୁଇ, ତିନି, ଭାଇ ନା ଚାରି। ବହୁତ କସରତ କରୁଛି ପିଲାଟା। ଆ ପାଇଁ ଭିଡ଼ିଓରେ ଫାଷ୍ଟ ଲାଇକ୍ କରିଦେବେ। ଚାରିଟା ଚିଲିଂ ମାରିଲା ଫାଷ୍ଟ। ତ ଚାଲ ବର୍ତ୍ତମାନ ଦେଖିବା ଆଉ କଣ କଣ ଅଛି ପିଲାମାନଙ୍କ ପାଇଁ। ଦୋଳି ମାରିବ ତମେ ଚିଲିଂ, ଆସ। ପାର୍କ ଭ୍ୟୁ, ସେପଟେ ଆଡ଼େ ଏକ୍ଜିଟ୍ ଗେଟ୍ ଅଛି, ସେପଟେ ଆଡ଼େ ଚାଲିଯିବା ବର୍ତ୍ତମାନ। ତ ଗାଇସ୍, ବର୍ତ୍ତମାନ ଏମିତି କିଛି ଥିଲା ଚିଲଡ୍ରେନ୍ସ ପାର୍କର ଦୃଶ୍ୟ। ସେମିତି କିଛି ବଡ଼ ଜିନିଷ ନାହିଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳିବା ପାଇଁ ଯାହା ଅଛି, ବହୁତ ଭଲ ଜିନିଷ ସବୁ ଅଛି। ଆଉ ବର୍ତ୍ତମାନ ଏଇ ଜାଗା କରିଦେବା ଗୁଡ୍ ବାଏ, ଆଉ ଯିବା ବର୍ତ୍ତମାନ ଆମର ଭୋଜି ଭାତ ପାଖକୁ ଯିବା। କ'ଣ କ'ଣ ସବୁ ପ୍ରିପାରେସନ୍ ହେଲାଣି। ଆଉ ପିଲା ଭଲ। ବର୍ତ୍ତମାନ ଯିବା। ଏମିତି କିଛି ପାର୍କ ଅଛି, ବହୁତ ସୁନ୍ଦର ପାର୍କ। ତ ବର୍ତ୍ତମାନ ଯିବା ଏଇଠୁ, ଯଦି ହଉଛି ଆସିଲା ବେଳେ ପୁଣି ଥରେ ଯଦି ଆଉଛି ବେଲେ ଆସିବା, ନହେଲେ ଡାଇରେକ୍ଟ ସିଆଡ଼ୁ ସିଆଡ଼ୁ ବସ୍ରେ ଚାଲିଯିବା। ତ ଏମିତି କିଛି ଆପଣଙ୍କୁ ପୁରା ହୋଲ୍ ଟୁର୍ ଦେଇଦେଲି, ମାନେ ଗଣ୍ଡାହାତୀ ପାଖରେ ଥିବା ସବୁ ଜିନିଷ। ଭଲ ଲାଗିଲେ ଯଦି ଫଟାଫଟ ସେ ଭିଡ଼ିଓରେ ଲାଇକ୍ କରିଦେବେ। ଥମ୍ସଅପ୍ କ'ଣ ଅଛି?
ହଁ, ତମେ।
ସାନ ବୋଟଲ କେତେ?
କୁଆଡ଼େ ଫୁଟିବାନି ନା?
ହଁ।
22 ଲାଖ ପଡ଼ିଥିବା।
ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଏଠି ଗୋଟେ ନେଲୁ ଥମ୍ସଅପ୍, ପିଇବା, ଏନର୍ଜେଟିକ୍ ହେବା, ତାପରେ ଆଉ ଥରେ ଉପରକୁ ଯିବା। ସେଠି ଭୋଜିରେ କ'ଣ ହେଇଛି ପୁରା ଭ୍ୟୁ ଦେଖେଇବି ଆପଣଙ୍କୁ। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ସନ୍ଧ୍ୟା ହେଲାଣି ପାଖାପାଖି 4ଟା ଅଧେ, ଆଉ ଖାଦ୍ୟ ପ୍ରସ୍ତୁତ ଚାଲିଛି ବର୍ତ୍ତମାନ ଯାଏଁ। ଦେଖିପାରୁଥିବେ ଆପଣମାନେ ପ୍ରିପାରେସନ୍ ଅଫ୍ ଖାଇବା। ମୁଁ ଆପଣଙ୍କ ପାଖକୁ ଯାଇ ତାର ଦେଖାଉଛି ଭ୍ୟୁ। ପ୍ରସାଦ, ଥୋଡ଼ା ଥୋଡ଼ା ଚିପ୍ସ। ଆମେ ନାଇଁ ହେଲେ କହିଲେ।
ଗାଧେଇବାକୁ ପଳେଇଛ, ଆସିଲା ବେଳକୁ।
ଫାଇନାଲି ଖାଇବା ରେଡି। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଲା 5ଟା, ଖାଇବା ହେଇଛି ରେଡି। ଆଉ ଖାଇବାରେ କ'ଣ କ'ଣ ଅଛି ଆପଣମାନେ ଦେଖେଇ ଦଉଛି। ଗୋଟେ ହେଲା ଆମର ଫ୍ରାଇଡ୍ ରାଇସ୍ ଭଳିଆ ହେଇଛି, ଆଉ ଗୋଟେ ମିକ୍ସ ଭେଜ୍, ଆଉ ଗୋଟେ ଆମର ସାଲେଡ୍, ଇଏ ହେଲା ଚିକେନ, ଇଏ ରହିଲା ଆମର ପନିର କୁର୍ମା। ବୋଇଲେ ଶିବ, ସୁରଜ ସବୁ ଯା ପିକନିକରେ ବଇଲେ ଖାଇବାକୁ। ତ ମୁଁ ବି ଫାଷ୍ଟ ଖାଉଛି, ତାପରେ ମିଶିବି। ଭୋକ ପ୍ରବଳ ଜୋରରେ ହେଲାଣି। ତ ଚାଲନ୍ତୁ, ଖାଇଲା ପରେ ମିଳୁଛି।
ତ ଗାଇସ୍, ବର୍ତ୍ତମାନ ଖାଇବାରେ ପହଞ୍ଚି ଯାଇଛି ଆଉ ନୂଆ ଆଇଟମ୍, ଯୋଉଟା ହେଲା ଗୋଲାପ ଜାମୁନ, ମାଇ ଫେଭରେଟ୍। ଆଉ ସବୁ ଜାଗାରେ ବହି ପୁରା ଗୁଡ଼ିଆରେ ବ୍ୟସ୍ତ ଯେ ଯାହାର ଖାଇବା, କାହିଁକିନା ସମୟ ହେଲା 5ଟା। ବ୍ରୋ ପୁରା ଦେଖନ୍ତୁ, ଅଧା ପ୍ଲେଟ୍ ସରିଗଲାଣି ଯାହାର, ମୋର ହେଲା କିଛି ଷ୍ଟାର୍ଟ ଜାଗା ହେଇନି। ଆଉ ସବୁ ଜାଗା କିଏ କୁଆଡ଼େ ସବୁ କ'ଣ ବାହାରେ ବଇଛନ୍ତି ଦେଖନ୍ତୁ।
I'm overheated.
First ଦେଖିଦିଅନ୍ତୁ, ଭ୍ୟୁ ମସ୍ତ ହେଇଛି, ଭ୍ୟୁକୁ ଖାଇବା ବେଷ୍ଟ ଜମୁଛି।
ଦି ଜଣ ଆସ ଟିକେ। ଦି ଜଣ କିଏ ହେଲେ?
ସୋ ଫାଇନାଲି ଗାଇସ୍, ପିକନିକ୍ ହେଇଗଲା କମ୍ପ୍ଲିଟେଡ୍। ତ ବର୍ତ୍ତମାନ ମୁଁ ଅଛି ପିକନିକ୍ ସ୍ପଟ୍ରେ ହିଁ। ବର୍ତ୍ତମାନ ଯାଉଛୁ, ସବୁ ପ୍ୟାକଅପ୍ କରୁଛୁ, ମାନେ ଗାଡ଼ି ପାଖକୁ ଯିବା ପାଇଁ। ଦେଖନ୍ତୁ, ସବୁ ପିଲା ହେଇଗଲେଣି ପୁରା ରେଡ଼ି, ଆଉ ଜାଗା ମଧ୍ୟ ଅନ୍ଧାର ହେଇଗଲାଣି ବର୍ତ୍ତମାନ, ସେଥିପାଇଁ ଫ୍ଲାସ୍ରେ ମୁଁ ସୁଟ୍ କରୁଛି। ତ ଆଶା କରୁଛି କି ଆପଣଙ୍କୁ ଏଇ ପୁରା ଫୁଲ୍ ଭ୍ଲଗ୍ଟି ଗଣ୍ଡାହାତୀର ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆଉ ଜାଗାଟି ମଧ୍ୟ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଆପଣ ଜାଗାଟି ମଧ୍ୟ ଆସନ୍ତୁ, ଦେଖନ୍ତୁ ନୂଆ ଜାଗା, ଆଉ ଗଜପତି ଜିଲ୍ଲାରେ ହିଁ ଅଛି। ଆପଣ ମ୍ୟାପ୍ରେ ମୁଁ ଲିଙ୍କ୍ ଦେଇଦେଉଛି ତଳେ, ସେ ଲିଙ୍କ୍ରେ ଆସିକି ଦେଖିପାରିବେ, ବହୁତ ସୁନ୍ଦର ଜାଗା। ତ ମୁଁ ଅନ୍ଧାର ମଧ୍ୟ ହେଲାଣି, ବର୍ତ୍ତମାନ ଯିବୁ ଘରକୁ। ତ ଚାଲନ୍ତୁ, ଭିଡ଼ିଓକୁ ବର୍ତ୍ତମାନ ଆଉ ବେଶୀ ଲମ୍ବା ନ କରିକି ଭିଡ଼ିଓକୁ ଏଠାରେ ହିଁ ଏଣ୍ଡ କରୁଛି। ତ ଭଲ ଲାଗିଲା ଫଟାଫଟ ସେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ଅନ୍ୟମାନଙ୍କୁ ବହୁତ ଭାବରେ ସେୟାର କରିବେ। आज के लिए वीडियो इतना ही, मिलते हैं एक फ्रेश न्यू ब्लॉग में। तो बाय।